ବର୍ଷ ତଳେ ଯେଉଁ ଚାଷୀଙ୍କ ଜମିରେ ଟ୍ରାକ୍ଟର ଚଳାଇ ଧାନ ରୋଇଥିଲେ, ତାଙ୍କ ଝିଅଙ୍କର ବିବାହ ଉତ୍ସବରେ ଯୋଗଦେଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣାର ସୋନପତ୍ର ଗୋହାନସ୍ଥିତ ମଦିନା ଗାଁରେ ଜଣେ ଚାଷୀଙ୍କ ଝିଅର ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ରାହୁଲ ସମ୍ପୃକ୍ତ ଚାଷୀଙ୍କ ଜମିରେ 3 ବର୍ଷ ତଳେ ଟ୍ରାକ୍ଟର ଚଳାଇ ଧାନ ରୋଇଥିଲେ। ମଙ୍ଗଳବାର ପୂର୍ବାହ୍ନ 10ଟାରେ ରାହୁଲ ଚାଷୀ ସଞ୍ଜୟ ବଲିଙ୍କ ବାସଭବନରେ ପହଞ୍ଚିଥିଲେ। ରୋହତକ ସାଂସଦ ଦୀପେନ୍ଦ୍ର ହୁଡାଙ୍କ ସହିତ ରାହୁଲ ଚାଷୀଙ୍କ ଘରେ ପହଞ୍ଚିଥିଲେ। ସେ ସେଠାରେ ପାଖାପାଖି ଏକ ଘଣ୍ଟା ରହିଥିଲେ ଏବଂ ଚାଷୀଙ୍କର ବିକମ୍ ପାସ୍ କରିଥିବା ଝିଅ ତନୁଙ୍କର ବିବାହ ରୋହତକର ସୁନ୍ଦରପୁରର ସୁନୀଲଙ୍କ ସହିତ ହୋଇଛି। ସୁନୀଲ ଇଂଲିଶରେ ଏମ୍ଏ କରିଛନ୍ତି। ସେ ଜଣେ ଭଲ କ୍ରିକେଟର। ରାହୁଲ କ୍ଷୀର ସହିତ ଚୁର୍ମା ବି ଖାଇଥିଲେ। ଏହା ସହିତ ତନୁଙ୍କର ମା, ସାନ ଭଉଣୀ ସାରିତା ଓ ଭାଇ ଦୀପକଙ୍କ ସହିତ ମଧ୍ୟ କଥା ହୋଇଥିଲେ। କଂଗ୍ରେସର ରାଜ୍ୟସଭା ସାଂସଦ ଇମ୍ରାନ ପ୍ରତାପଗଢ଼ି ଚାଷୀ ପରିବାର ସହିତ ରାହୁଲଙ୍କର ଫଟୋ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। 3 ବର୍ଷ ତଳେ ଯେଉଁ ଚାଷୀଙ୍କ ଜମିରେ ଟ୍ରାକ୍ଟର ଚଳାଇ ଧାନ ରୋଇଥିଲେ, ତାଙ୍କ ଝିଅଙ୍କର ବିବାହ ଉତ୍ସବରେ ଯୋଗଦେଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣାର ସୋନପତ୍ର ଗୋହାନସ୍ଥିତ ମଦିନା ଗାଁରେ ଜଣେ ଚାଷୀଙ୍କ ଝିଅର ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ରାହୁଲ ସମ୍ପୃକ୍ତ ଚାଷୀଙ୍କ ଜମିରେ 3 ବର୍ଷ ତଳେ ଟ୍ରାକ୍ଟର ଚଳାଇ ଧାନ ରୋଇଥିଲେ। ମଙ୍ଗଳବାର ପୂର୍ବାହ୍ନ 10ଟାରେ ରାହୁଲ ଚାଷୀ ସଞ୍ଜୟ ବଲିଙ୍କ ବାସଭବନରେ ପହଞ୍ଚିଥିଲେ। ରୋହତକ ସାଂସଦ ଦୀପେନ୍ଦ୍ର ହୁଡାଙ୍କ ସହିତ ରାହୁଲ ଚାଷୀଙ୍କ ଘରେ ପହଞ୍ଚିଥିଲେ। ସେ ସେଠାରେ ପାଖାପାଖି ଏକ ଘଣ୍ଟା ରହିଥିଲେ ଏବଂ ଚାଷୀଙ୍କର ବିକମ୍ ପାସ୍ କରିଥିବା ଝିଅ ତନୁଙ୍କର ବିବାହ ରୋହତକର ସୁନ୍ଦରପୁରର ସୁନୀଲଙ୍କ ସହିତ ହୋଇଛି। ସୁନୀଲ ଇଂଲିଶରେ ଏମ୍ଏ କରିଛନ୍ତି। ସେ ଜଣେ ଭଲ କ୍ରିକେଟର। ରାହୁଲ କ୍ଷୀର ସହିତ ଚୁର୍ମା ବି ଖାଇଥିଲେ। ଏହା ସହିତ ତନୁଙ୍କର ମା, ସାନ ଭଉଣୀ ସାରିତା ଓ ଭାଇ ଦୀପକଙ୍କ ସହିତ ମଧ୍ୟ କଥା ହୋଇଥିଲେ। କଂଗ୍ରେସର ରାଜ୍ୟସଭା ସାଂସଦ ଇମ୍ରାନ ପ୍ରତାପଗଢ଼ି ଚାଷୀ ପରିବାର ସହିତ ରାହୁଲଙ୍କର ଫଟୋ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। 3 ବର୍ଷ ତଳେ ଯେଉଁ ଚାଷୀଙ୍କ ଜମିରେ ଟ୍ରାକ୍ଟର ଚଳାଇ ଧାନ ରୋଇଥିଲେ, ତାଙ୍କ ଝିଅଙ୍କର ବିବାହ ଉତ୍ସବରେ ଯୋଗଦେଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣାର ସୋନପତ୍ର ଗୋହାନସ୍ଥିତ ମଦିନା ଗାଁରେ ଜଣେ ଚାଷୀଙ୍କ ଝିଅର ବିବାହ ଉତ୍ସବରେ ଯୋଗ ଦେଇଛନ୍ତି। ରାହୁଲ ସମ୍ପୃକ୍ତ ଚାଷୀଙ୍କ ଜମିରେ 3 ବର୍ଷ ତଳେ ଟ୍ରାକ୍ଟର ଚଳାଇ ଧାନ ରୋଇଥିଲେ। ମଙ୍ଗଳବାର ପୂର୍ବାହ୍ନ 10ଟାରେ ରାହୁଲ ଚାଷୀ ସଞ୍ଜୟ ବଲିଙ୍କ ବାସଭବନରେ ପହଞ୍ଚିଥିଲେ। ରୋହତକ ସାଂସଦ ଦୀପେନ୍ଦ୍ର ହୁଡାଙ୍କ ସହିତ ରାହୁଲ ଚାଷୀଙ୍କ ଘରେ ପହଞ୍ଚିଥିଲେ। ସେ ସେଠାରେ ପାଖାପାଖି ଏକ ଘଣ୍ଟା ରହିଥିଲେ ଏବଂ ଚାଷୀଙ୍କର ବିକମ୍ ପାସ୍ କରିଥିବା ଝିଅ ତନୁଙ୍କର ବିବାହ ରୋହତକର ସୁନ୍ଦରପୁରର ସୁନୀଲଙ୍କ ସହିତ ହୋଇଛି। ସୁନୀଲ ଇଂଲିଶରେ ଏମ୍ଏ କରିଛନ୍ତି। ସେ ଜଣେ ଭଲ କ୍ରିକେଟର। ରାହୁଲ କ୍ଷୀର ସହିତ ଚୁର୍ମା ବି ଖାଇଥିଲେ। ଏହା ସହିତ ତନୁଙ୍କର ମା, ସାନ ଭଉଣୀ ସାରିତା ଓ ଭାଇ ଦୀପକଙ୍କ ସହିତ ମଧ୍ୟ କଥା ହୋଇଥିଲେ। କଂଗ୍ରେସର ରାଜ୍ୟସଭା ସାଂସଦ ଇମ୍ରାନ ପ୍ରତାପଗଢ଼ି ଚାଷୀ ପରିବାର ସହିତ ରାହୁଲଙ୍କର ଫଟୋ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି।